ଖଣି ଅର୍ଡିନାନ୍ସ ପରେ ଜୋର ଧରିଲା ରାଜନୀତି। ବିଜେଡି କହିଲା ଅଗଣତାନ୍ତ୍ରିକ, ନିଆଯାଇନି ରାଜ୍ୟର ମତ। ବିଜେପି କହିଲା ସରକାର କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। 18ଟି ବନ୍ଦ ଲୁହାପଥର ଖଣିର ଭବିଷ୍ୟତ ନେଇ ଚର୍ଚ୍ଚା। ଅର୍ଡିନାନ୍ସ ଅନୁଯାୟୀ ଖଣି ଖୋଲିବ ନା ରାଜ୍ୟ କ୍ୟାବିନେଟ୍ ନିଷ୍ପତ୍ତି ଅନୁସାରେ ତୁରନ୍ତ ନିଲାମ ହେବ, ସସ୍ପେନ୍ସ ଜାରି। ଜଷ୍ଟିସ୍ ପାତ୍ର କମିଶନଙ୍କ ସୂଚନା, ଆରମ୍ଭ ହୋଇନି ଚିଟ୍ଫଣ୍ଡ ଡାଟାବେସ୍, ବିଳମ୍ବ ହୋଇପାରେ ଟଙ୍କା ଫେରସ୍ତ। ଏପଟେ ସିସୋର ମାମଲାରେ ସିବିଆଇକୁ ତଥ୍ୟ ଦେଲେ ମୁଖ୍ୟ ସଚିବ। ଆଇଆଇଏମ୍ ପାଇଁ ଭୁବନେଶ୍ୱରରେ ଦୁଇଟି ସ୍ଥାନ ଦେଖିଲା କେନ୍ଦ୍ରୀୟ ଟିମ୍, ଖୁବ୍ ଶୀଘ୍ର କେନ୍ଦ୍ରକୁ ଦେବେ ରିପୋର୍ଟ। ଟ୍ରିପୁଲ ଆଇଟିରେ ଅସ୍ଥାୟୀ କ୍ୟାମ୍ପସ ଆରମ୍ଭ ପାଇଁ ପ୍ରକ୍ରିୟା। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ପଞ୍ଚଭୂତରେ ଲୀନ ହେଲା ହର ପଟ୍ଟନାୟକଙ୍କ ମର ଶରୀର, ସତୀ ଚୌରାରେ ଶେଷକୃତ୍ୟ, ଅଶ୍ରୁଳ ବିଦାୟ ଦେଲେ କଟକବାସୀ। ଶେଷ ଯାତ୍ରାରେ ସାମିଲ ହେଲା ଓଲିଉଡ। ଏବଂ ମକର ସଂକ୍ରାନ୍ତିରେ ପରଦାକୁ ଆସିଲା ନୂଆ ଓଲିଉଡ ମୁଭି ଇସ୍କ ତୁ ହି ତୁ। ପ୍ରଥମ ଦିନରେ ଭଲ ରେସ୍ପନ୍ସ, ଷ୍ଟୋରି ଲାଇନ୍ ଓ ଗୀତକୁ ଦର୍ଶକଙ୍କ ପସନ୍ଦ। ଏବେ ଆସିବା ସମ୍ପୂର୍ଣ୍ଣ ଖବରକୁ। ଖଣି ଅର୍ଡିନାନ୍ସକୁ ନେଇ ଜୋର ଧରିଲା ରାଜନୀତି, ଆରମ୍ଭ ହୋଇଯାଇଛି ବାଦ ବିବାଦ। ବିଜେଡି କହିଛି ଏହା ଅଗଣତାନ୍ତ୍ରିକ, ଅଭିଯୋଗ କରିଛି ରାଜ୍ୟ ଦେଇଥିବା ମତକୁ କେନ୍ଦ୍ର ଗ୍ରହଣ କରିନି। ସେପଟେ ବିଜେପି କହିଛି ଦେଶର ବିକାଶ ଓ ଖଣି କ୍ଷେତ୍ରରେ ସ୍ୱଚ୍ଛତା ଆଣିବାକୁ ପଦକ୍ଷେପ ନିଆଯାଇଛି। ଆଉ କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ରକୁ ସମାଲୋଚନା କରିଛି।
ଖଣି ଅର୍ଡିନାନ୍ସକୁ ବିଜେଡିର ବିରୋଧ। କେନ୍ଦ୍ର ସରକାର ଏକତରଫା ନିଷ୍ପତ୍ତି ନେଇଥିବା ବିଜେଡି ଅଭିଯୋଗ କରିଛି। କହିଛି, ଅର୍ଡିନାନ୍ସ କରିବା ବେଳେ ଓଡ଼ିଶା ଭଳି ଅନ୍ୟ ଖଣିଜ ସମ୍ପଦ ଥିବା ରାଜ୍ୟମାନଙ୍କ ମତାମତ ନିଆଯିବା ଦରକାର ଥିଲା, କିନ୍ତୁ ତାହା ନିଆଯାଇ ନାହିଁ। ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ ପାଇଁ ଥିବା ଡ୍ରାଫ୍ଟ ବିଲ୍ ଉପରେ ରାଜ୍ୟ ଦେଇଥିବା ମତାମତକୁ ଗ୍ରହଣ କରାଯାଇନି। ରିଭିଜନାଲ ଅଥରିଟିକୁ ଉଚ୍ଛେଦ, ଟ୍ୟାକ୍ସ ବା ସେସ୍ ନିର୍ଦ୍ଧାରଣ କରିବାକୁ ରାଜ୍ୟକୁ କ୍ଷମତା, ଖଣି ନିଲାମ ପାଇଁ ନିୟମ ନିର୍ଦ୍ଧାରଣ ବେଳେ ରାଜ୍ୟ ସରକାରଙ୍କ ସହ ଆଲୋଚନା ଏବଂ ରାଜ୍ୟ ସରକାରଙ୍କ କ୍ଷମତାରେ କେନ୍ଦ୍ରର ହସ୍ତକ୍ଷେପ ଯେଭଳି ନ ରହିବ ଏନେଇ ରାଜ୍ୟ ମତ ରଖିଥିଲା। ତେବେ ଏସବୁକୁ ଗ୍ରହଣ କରାଯାଇ ନାହିଁ ବୋଲି କହିଛି ବିଜେଡି। କଂଗ୍ରେସ ଉଭୟ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ନିଷ୍ପତ୍ତିକୁ ସମାଲୋଚନା କରିଛି।
ଆମ ରାଜ୍ୟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କେତୋଟି କଥା ଉଠେଇଥିଲା, ଯେ ମତାମତ ରଖିଥିଲା, ଆମର ସଜେସନ୍ ଥିଲା। ସେ ସମସ୍ତ ଘଟଣାକୁ ବିଚାରକୁ ନିଆଗଲା ନାହିଁ। କେନ୍ଦ୍ର ସରକାର ଏକତରଫା ଭାବରେ ୟୁନିଲେଟରାଲି ଏଭଳି ଏକ ଅର୍ଡିନାନ୍ସ ଜରିଆରେ, ଅର୍ଡିନାନ୍ସ ରୁଟ୍ରେ MMDR act 1957ର ସଂଶୋଧନ କଲେ। ମୁଁ ଭାବୁଛି ଅନଡେମୋକ୍ରାଟିକ୍। ପ୍ରାୟ 5000 କୋଟି ଟଙ୍କା ବର୍ଷ ଯଦି ଅକ୍ସନ୍ ହେଇଥାନ୍ତା, ମିଳିଥାନ୍ତା।
ଏପଟେ ନିଲାମ, ସେପଟେ ବିନା ଲିଜ୍ରେ ଚଲା। ଇଏ ବେଆଇନ ଖଣି କାରବାରକୁ ଆଇନ ସିଦ୍ଧ କରିବା, ନିୟମିତ କରିବାର ଇଏ ଗୋଟେ ବାଟ, ଇଏ ଗୋଟେ ଅର୍ଡିନାନ୍ସ। ଇଏ କାହା ସ୍ୱାର୍ଥରେ? କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟଙ୍କର ୟା ପଛରେ ଯେଉଁ ଉଦ୍ଦେଶ୍ୟ ରହିଛି, ନିହିତ ଉଦ୍ଦେଶ୍ୟ ରହିଛି, ଯେଉଁ ଅଭିସନ୍ଧି ରହୁଛି, ଇଏ ପୁରା ଜଳ ଜଳ ହେଇ ଦେଖାଯାଉଛି।
ସେପଟେ ବିଜେପି କହିଛି, ଅର୍ଡିନାନ୍ସର ଆବଶ୍ୟକତା ଥିଲା। ଏହାଦ୍ୱାରା ଖଣି କ୍ଷେତ୍ରରେ ସ୍ୱଚ୍ଛତା ଆସିବା ସହ ରାଜ୍ୟର ବିକାଶ ହୋଇପାରିବ। ଯଦି ରାଜ୍ୟ ସରକାର ଭାବୁଛନ୍ତି ତାଙ୍କର କ୍ଷମତା ସଂକୁଚିତ ହୋଇଛି ଓ କେଉଁଠାରେ ଅସୁବିଧା ରହିଛି, ତେବେ ସ୍ପଷ୍ଟ କରନ୍ତୁ।
ସମସ୍ତଙ୍କ ସଜେସନକୁ ଆଖି ଆଗରେ ରଖି ଯେଉଁ ବ୍ୟବସ୍ଥାରେ ଟ୍ରାନ୍ସପରେଣ୍ଟ ହେଇପାରିବ, ବ୍ୟବସ୍ଥା ଠିକ୍ ଭାବରେ ଚାଲିପାରିବ ଏବଂ ବିଗତ ଦିନ ଅନୁଭବ ଅନୁଭୂତିକୁ ନେଇକି ଯେଉଁଠି ଯାହାର ଯେଉଁଟା ପରିବର୍ତ୍ତନ ଆବଶ୍ୟକତା ତାକୁ ମଧ୍ୟ କରାହେଇଛି। ରାଜ୍ୟ ସରକାର ସ୍ପଷ୍ଟ ଭାବରେ କହୁନାହାନ୍ତି ଯେ ଆମର ଏଇ ପ୍ରୋବ୍ଲେମ୍ ହେଉଛି, ଆମ ସେ ସ୍ପଷ୍ଟ ଭାବରେ ଆସନ୍ତୁ, କହନ୍ତୁ ଯେ ଏଇଟା ଆମର କ୍ଷମତା ସଂକୁଚିତ ହେଲା, କୁହନ୍ତୁ ସେମାନେ।
ଅର୍ଡିନାନ୍ସକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ ବିବାଦ ଦେଖାଦେଇଥିବା ବେଳେ ନିଜ ଆପତ୍ତିକୁ ରାଜ୍ୟ ସରକାର କେନ୍ଦ୍ରକୁ ଜଣାଇବେ ବୋଲି ଜଣାପଡ଼ିଛି। ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଏବେ ନଜର ପକାନ୍ତୁ ଅର୍ଡିନାନ୍ସ ବଳରେ ରାଜ୍ୟର କ୍ଷମତା ଉପରେ କ'ଣ ପ୍ରଭାବ ପଡ଼ିଛି ଓ କ'ଣ ନୂଆ କ୍ଷମତା ମିଳିଛି।
କେନ୍ଦ୍ର ଜାରି କରିଥିବା ଅର୍ଡିନାନ୍ସ ଅନୁସାରେ କୌଣସି ଖଣିର ନବୀକରଣ ହେବ ନାହିଁ। ପୂର୍ବରୁ ନବୀକରଣ କ୍ଷମତା ରାଜ୍ୟ ସରକାରଙ୍କ ହାତରେ ଥିଲା, ଫଳରେ ଏଥିରୁ ବଞ୍ଚିତ ହେଲେ ରାଜ୍ୟ ସରକାର। ଅନ୍ୟପଟେ ଖଣି ନିଲାମ କରିବାର କ୍ଷମତା ରାଜ୍ୟ ସରକାରଙ୍କ ନିକଟକୁ ଆସିଛି। ତେବେ 2020 ଯାଏଁ ଏହି କ୍ଷମତା ସଂକୁଚିତ ହୋଇଛି ବୋଲି ରାଜ୍ୟ ସରକାର କହିଛନ୍ତି। ସେହିଭଳି ଏମ୍ଏମ୍ଡିଆର୍ ଆକ୍ଟରେ ସଂଶୋଧନ ନେଇ ଅର୍ଡିନାନ୍ସ ଜାରି ହୋଇଥିବା ବେଳେ ଏହା ସହିତ ଜଡ଼ିତ ମାଇନିଂ କନସେସନ ରୁଲ୍ 1960ରେ କ'ଣ ସବୁ ପରିବର୍ତ୍ତନ ହେବ ତାର ସ୍ପଷ୍ଟତା ସାମ୍ନାକୁ ଆସିନାହିଁ। ନଚେତ୍ ମାଇନିଂ ଅପରେସନ ମନିଟରିଂ କ୍ଷେତ୍ରରେ ନାନା ସମସ୍ୟା ସାମ୍ନାକୁ ଆସିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ରାଜ୍ୟ ସରକାର ମିଛରେ ବାହାବା ନେବାକୁ ଯେଉଁ ଅପଚେଷ୍ଟା କରିଥିଲେ, ସେଥିରେ ଯେତେବେଳେ ସଫଳ ହେଲେ ନାହିଁ, ଏମାନେ କୁମ୍ଭୀର କାନ୍ଦଣା କରୁଛନ୍ତି। ଅନ୍ୟପଟେ ରାଜ୍ୟ ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ କହିଛନ୍ତି, ଅଧ୍ୟାଦେଶକୁ ଷ୍ଟଡି କଲା ପରେ କେନ୍ଦ୍ରକୁ ଆମର ଆପତ୍ତି ଜଣାଇବୁ।
15 ବର୍ଷ ହେଲା ଓଡ଼ିଶାରେ ନବୀନ ବାବୁ ମୁଖ୍ୟମନ୍ତ୍ରୀ, ତାଙ୍କ ହାତରେ ଶାସନ, ତାଙ୍କୁ କିଏ ମନା କରିଥିଲା ନିଜସ୍ୱ ଆଇନ ବନେଇବା ପାଇଁ? ଯେଉଁଟିକୁ ସେମାନେ ଯେଉଁଦିନ ଏଠି ଭାରତ ସରକାର ନିଷ୍ପତ୍ତି ନେଲା, ସେଇଦିନ ସେମାନେ ବି ନିଷ୍ପତ୍ତି ନେଲେ। ତାଙ୍କ ନିଜ ଦୁର୍ବଳତାକୁ, ତାଙ୍କ ଯେଉଁ ମିଛରେ ବାହାବାହା ନେବାର ଯେଉଁ ଅପଚେଷ୍ଟା କରିଥିଲେ, ସେଇଟା ଯେତେବେଳେ ହେଇନପାରିଲା, ଇଏ କୁମ୍ଭୀର କାନ୍ଦଣା ଏମାନେ କରୁଛନ୍ତି। ଯଦି ତାଙ୍କର କିଛି ମତ ଥିଲା, ଦେଇ ବି ପାରିଥାନ୍ତେ। ଆଜି ବି ସମୟ ଅଛି ଦେବାରେ।
କେନ୍ଦ୍ର ସରକାର ଯେଉଁମାନେ ମାଇନିଂ ବିୟରିଂ ଷ୍ଟେଟ୍ ଅଛି ତାକୁ ଅନ୍ୟ ଷ୍ଟେଟ୍ଙ୍କ ସହିତ କ'ଣ କହିପାରିବେନି, କିନ୍ତୁ ଆମ ଷ୍ଟେଟ୍ ସହିତ ସେତିକି ଆଲୋଚନା କରିନାହାନ୍ତି। ନ କରିକିରି ସେ ଅଧ୍ୟାଦେଶ କରିଛନ୍ତି। ଆମେ ତାପରେ ୟାକୁ ଷ୍ଟଡି କଲା ପରେ ଆମେ କେନ୍ଦ୍ର ସରକାର ଯଦି ଆମର ଯାହା ଆମର ଯେଉଁ ଜିନିଷ ଆମେ ଚାହୁଁଥିଲୁ ଯଦି ସେ ନ ହେଇଥିବ, ଆମେ ଆମର ଆପତ୍ତି ଆମେ ଜଣାଇବୁ ତାକୁ କେନ୍ଦ୍ର ସରକାର ପାଖରେ।
ପୂର୍ବରୁ କେନ୍ଦ୍ର ସରକାର ଯେଉଁ ଡ୍ରାଫ୍ଟ ବିଲ୍ ପ୍ରସ୍ତୁତ କରିଥିଲେ, ସେଥିରେ କ୍ୟାପ୍ଟିଭ ଓ ନନ୍ କ୍ୟାପ୍ଟିଭ ଖଣି ବାବଦରେ ଟ୍ରାନଜିସନାଲ ପିରିୟଡ ଦେବା ନେଇ ଉଲ୍ଲେଖ ନଥିଲା କିମ୍ବା ଏହା ଉପରେ ରାଜ୍ୟର ମତାମତ ନିଆଯାଇ ନଥିଲା ବୋଲି ଜଣାପଡ଼ିଛି। ନୂଆଦିଲ୍ଲୀରୁ କ୍ଷୀରୋଦ ପାଢ଼ୀଙ୍କ ସହ କାମାକ୍ଷାନଗରରୁ ରାକେଶ ଦେହୁରୀଙ୍କ ରିପୋର୍ଟ, ଓଟିଭି।
ଏପଟେ ଖଣି ଅର୍ଡିନାନ୍ସ ଆସିବା ପରେ ରାଜ୍ୟରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଥିବା ବନ୍ଦ ଖଣିର ଭବିଷ୍ୟତ ନେଇ ଆଶା ସଞ୍ଚାର ହୋଇଛି। ସୁପ୍ରିମକୋର୍ଟଙ୍କ ରାୟ ବଳରେ ଏଭଳି 18 ଖଣି ବନ୍ଦ ରହିଛି। ତେବେ ଏସବୁ ଖଣିକୁ ଟ୍ରାନଜିସନାଲ ପିରିୟଡରେ ସମୟ ଦେବାକୁ କେନ୍ଦ୍ର ଜାରି କରିଥିବା ଅର୍ଡିନାନ୍ସରେ ବ୍ୟବସ୍ଥା ରହିଛି। ହେଲେ ରାଜ୍ୟ ସରକାର ଖଣିର ଅକ୍ସନ ନେଇ ନିଷ୍ପତ୍ତି ନେଇଥିଲେ। ଏବେ ସବୁକିଛି ନିର୍ଭର କରୁଛି ସୁପ୍ରିମକୋର୍ଟଙ୍କ ଆଭିମୁଖ୍ୟ ଉପରେ। ରାଜ୍ୟରେ ଦ୍ୱିତୀୟ ଓ ପରବର୍ତ୍ତୀ ନବୀକରଣରେ ଚାଲିଥିବା 26 ଖଣିକୁ ବନ୍ଦ କରିବାକୁ ମେ 16, 2014ରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ବର୍ତ୍ତମାନର ସ୍ଥିତି ଅନୁସାରେ ଏଥିରୁ 8ଟି ଖଣି ଏକ୍ସପ୍ରେସ ଅର୍ଡର ବଳରେ ଚାଲିଛି, ବାକି 18 ଖଣି ବନ୍ଦ ରହିଛି। କେନ୍ଦ୍ର ଜାରି କରିଥିବା ନୂଆ ଅର୍ଡିନାନ୍ସ ବଳରେ ବନ୍ଦ ଥିବା 18 ଖଣି ଚାଲିବା ନେଇ ଆଶା ସଞ୍ଚାର ହୋଇଛି। ଅର୍ଡିନାନ୍ସ ଜାରି ପରେ ଯେଉଁସବୁ ଖଣିର ଅବଧି 50 ବର୍ଷ ହେଉଛି, ସେସବୁକୁ ଟ୍ରାନଜିସନାଲ ପିରିୟଡରେ କିଛି ଅବଧି ଦେବାକୁ ବ୍ୟବସ୍ଥା ରହିଛି। କ୍ୟାପ୍ଟିଭ ମାଇନିଂ କ୍ଷେତ୍ରରେ ଏହା 31 ମାର୍ଚ୍ଚ 2030 ଥିବାବେଳେ ନନ୍ କ୍ୟାପ୍ଟିଭ କ୍ଷେତ୍ରରେ ଏହା ରହିଛି 31 ମାର୍ଚ୍ଚ 2020। ରାଜ୍ୟରେ ବନ୍ଦ ଥିବା ଏହି 18 ଖଣିର ଲିଜ୍ ଅବଧି ଇତିମଧ୍ୟରେ 50 ବର୍ଷ ଟପିଗଲାଣି। ଏଥିରୁ 17ଟି ନନ୍ କ୍ୟାପ୍ଟିଭ ହୋଇଥିବା ବେଳେ ଗୋଟିଏ ହେଉଛି କ୍ୟାପ୍ଟିଭ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଗତ ଜାନୁଆରୀ 5ରେ ରାଜ୍ୟ କ୍ୟାବିନେଟ୍ ଏହିସବୁ ଖଣିର ନିଲାମୀ କରିବାକୁ ନିଷ୍ପତ୍ତି ନେଇଥିଲେ। ଏନେଇ ରାଜ୍ୟ ସରକାର ଏକ ରିଜଲ୍ୟୁସନ ମଧ୍ୟ ଜାରି କରିଛନ୍ତି। ତେବେ କେନ୍ଦ୍ର ସରକାର ଅର୍ଡିନାନ୍ସ ଜାରି କରିବା ପରେ ରାଜ୍ୟ ସରକାର ନେଇଥିବା ନିଷ୍ପତ୍ତିର ଭବିଷ୍ୟତ ଦୋଛକିରେ। ମିଳିଥିବା ସୂଚନା ଅନୁସାରେ ରାଜ୍ୟ ସରକାର ଏନେଇ ଆଇନ ବିଭାଗର ପରାମର୍ଶ ଲୋଡ଼ିଛନ୍ତି। ସୁପ୍ରିମକୋର୍ଟ 20 ଫେବୃଆରୀ ମଧ୍ୟରେ ଏହି 18 ଖଣି ବାବଦରେ ନିଷ୍ପତ୍ତି ନେବାକୁ ପୂର୍ବରୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିବାରୁ ସେ ଅନୁଯାୟୀ ରାଜ୍ୟ ସରକାର ଶୁଣାଣି ମଧ୍ୟ ଜାରି ରଖିଛନ୍ତି। ଏବେ ପ୍ରଶ୍ନ, କେଉଁ ଆଧାରରେ 18 ଖଣିର ଭବିଷ୍ୟତ ନିର୍ଦ୍ଧାରଣ ହେବ? ଅର୍ଡିନାନ୍ସ ବଳବତ୍ତର ରହିବ ନା ରାଜ୍ୟ କ୍ୟାବିନେଟର ନିଷ୍ପତ୍ତି? ମାମଲା ସୁପ୍ରିମକୋର୍ଟରେ ଥିବାରୁ ସମସ୍ତଙ୍କ ନଜର ପରବର୍ତ୍ତୀ ଶୁଣାଣି ଉପରେ। ଦେଖିବାକୁ ବାକି, ସର୍ବୋଚ୍ଚ କୋର୍ଟ ଅର୍ଡିନାନ୍ସ ଅନୁସାରେ ଖଣି ଚାଲିବାକୁ ଅନୁମତି ଦେଉଛନ୍ତି ନା ରାଜ୍ୟ କ୍ୟାବିନେଟ ନିଷ୍ପତ୍ତି ଅନୁସାରେ ଖଣି ବନ୍ଦ ରଖି ନିଲାମୀ ବାଟ ସଫା କରୁଛନ୍ତି। Bureau report, OTV. ପରବର୍ତ୍ତୀ ଖବର ଉପରେ ନଜର ପକାଇବା। ମାର୍ଚ୍ଚ 22, 2011ରେ ଆସିଲା ସିସୋର ନେଇ ଅର୍ଥ ମନ୍ତ୍ରାଳୟ ଆର୍ଥିକ ଗୁଇନ୍ଦା ବିଭାଗର ସତର୍କ ସୂଚନା। ସିସୋର ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ କଲା ଜୁଲାଇ 18, 2012ରେ। ସତର୍କ ସୂଚନା ସତ୍ତ୍ୱେ ସରକାରୀ ସ୍ତରରେ ତଦନ୍ତ ହେବାରେ କାହିଁକି ବିଳମ୍ବ ହେଲା, ସେ ସଂକ୍ରାନ୍ତ ଚିଠି ଓ ଫାଇଲ ଦେବାକୁ ଏବେ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଛି ସିବିଆଇ।
ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ଡିସେମ୍ବର 26ରେ ଚିଠି ଲେଖିଥିଲା ସିବିଆଇ। ଇଏ ହେଉଛି ସେହି ଚିଠି। ଏଥିରେ ସିବିଆଇ କହିଥିଲା, କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଆର୍ଥିକ ଗୁଇନ୍ଦା ବିଭାଗରୁ 2011ରେ ଆସିଥିବା ଚିଠି ଓ ଫାଇଲ ଆମ ପାଖକୁ ପଠାନ୍ତୁ, ଅନୁସନ୍ଧାନ ପାଇଁ ଏହା ତୁରନ୍ତ ଆବଶ୍ୟକ। ଏବେ ପ୍ରଶ୍ନ ଉଠିଛି, ଅର୍ଥ ମନ୍ତ୍ରାଳୟ ଆର୍ଥିକ ଗୁଇନ୍ଦା ବିଭାଗରୁ ମୁଖ୍ୟ ଶାସନ ସଚିବ ଚିଠି ପାଇବା ପରେ ବି କ୍ରାଇମବ୍ରାଞ୍ଚ ତଦନ୍ତରେ ବିଳମ୍ବ ହେଲା କାହିଁକି? ନିର୍ଭରଯୋଗ୍ୟ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ ମୁଖ୍ୟ ଶାସନ ସଚିବ ଆନୁଷଙ୍ଗିକ ତଥ୍ୟ ଓ ଫାଇଲ ସିବିଆଇକୁ ପଠାଇ ଦେଇଛନ୍ତି। ଇଏ ହେଉଛି ଅର୍ଥ ମନ୍ତ୍ରାଳୟର ରାଜସ୍ୱ ବିଭାଗ ଅନ୍ତର୍ଗତ ସେଣ୍ଟ୍ରାଲ ଇକୋନୋମିକ ଇଣ୍ଟେଲିଜେନ୍ସ ବ୍ୟୁରୋ ବା ସିଇଆଇବିର ଚିଠି। ଚିଠି ଆସିଥିଲା ମାର୍ଚ୍ଚ 22, 2011ରେ। ଏ ଚିଠିରେ ଥିଲା ଗୁରୁତର ତଥ୍ୟ। ଏଥିରେ ଉଲ୍ଲେଖ ଥିଲା, Seashore Securities Limited money circulation scheme ଚଳାଇଛି। ଲୋକଙ୍କୁ ଅଧିକ ସୁଧ ଲୋଭ ଦେଖାଇ କମ୍ପାନୀ ଯେଉଁ ଟଙ୍କା ବାଣ୍ଟୁଛି ତାକୁ ଆକାଉଣ୍ଟରେ ଲାଭ ବା ଡିଭିଡେଣ୍ଡ ବୋଲି ଦେଖାଇଛି। ମାତ୍ର ଏହା ଲାଭ ନୁହେଁ, ଜମାକାରୀଙ୍କ ଟଙ୍କା। କମ୍ପାନୀ ଏତେ ଚଢ଼ା ସୁଧ ଦେବା ଭଳି କୌଣସି ବ୍ୟବସାୟ କରୁନାହିଁ। ଜମାକାରୀଙ୍କୁ କମ୍ପାନୀ ତା ଲାଭରୁ 99.85 କୋଟି ଟଙ୍କା ଦେଇଥିବା ଯାହା ଦର୍ଶାଇଛି, ତାକୁ ହିସାବରେ ଭୁଲ ଭାବରେ ବ୍ୟୟ ଭାବେ ଦେଖାଇଛି।
ଏଭଳି କମ୍ପାନୀ ବାବଦରେ ତୁରନ୍ତ ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ହେଉଛି ସେହି ନୋଟସିଟ୍, ଯେଉଁଥିରେ ତତ୍କାଳୀନ ମୁଖ୍ୟ ଶାସନ ସଚିବ ବିଜୟ ପଟ୍ଟନାୟକ ଏ ଚିଠିକୁ ତତ୍କାଳୀନ କ୍ରାଇମବ୍ରାଞ୍ଚ ଆଇଜି ଅଭୟଙ୍କ ପାଖକୁ ପଠାଇଥିଲେ। ଅଭୟ ଏ ଚିଠି ବାବଦରେ 2012 ଜାନୁଆରୀ ମାସରେ ଅଧସ୍ତନ କର୍ମଚାରୀଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଲେ। ସେପଟେ 2012 ଜୁଲାଇ 18ରେ ସିସୋର ଉପରେ କ୍ରାଇମବ୍ରାଞ୍ଚ ଚଢ଼ାଉ କରିଥିଲା। ଏବେ ସିବିଆଇ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ନେଉଛି ତାକୁ ସମସ୍ତଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଆଲୋକ ମହାନ୍ତି ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।
ଅନ୍ୟପଟେ ଚିଟ୍ଫଣ୍ଡ ଠକେଇ ଶିକାର ଜମାକାରୀଙ୍କୁ ଟଙ୍କା ଫେରସ୍ତ ପାଇଁ ଡାଟାବେସ୍ ପ୍ରସ୍ତୁତି ଆରମ୍ଭ ହୋଇନାହିଁ। ଆଜି ଓଟିଭିକୁ ଏହି ସୂଚନା ଦେଇଛନ୍ତି ମାମଲାର ତଦନ୍ତ କରୁଥିବା ଜଷ୍ଟିସ୍ ଆର୍.କେ. ପାତ୍ର। ଏବେ 10,000 ଟଙ୍କାରୁ କମ୍ ଓ 10,000 ଟଙ୍କାରୁ ଅଧିକ ରଖିଥିବା ଜମାକାରୀଙ୍କ ସତ୍ୟପାଠକୁ ଅଲଗା କରାଯାଉଛି। ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବା ପରେ ଯାହା କିଛି ପଦକ୍ଷେପ ନିଆଯିବ। ପାତ୍ର କମିଶନଙ୍କ ପାଖରେ 10 ଲକ୍ଷରୁ ଉର୍ଦ୍ଧ୍ୱ ସତ୍ୟପାଠ ଦାଖଲ ହୋଇଛି। ଏଥିରୁ 2,10,000 ସତ୍ୟପାଠର ଡାଟାବେସ୍ ପ୍ରସ୍ତୁତି ପ୍ରକ୍ରିୟା ଆରମ୍ଭ ହୋଇଥିବା କୁହାଯାଉଥିଲା, କିନ୍ତୁ କାମ ଆଦୌ ଆରମ୍ଭ ହୋଇନଥିବା ସ୍ପଷ୍ଟ ହେବା ପରେ କେବେ ଡାଟାବେସ୍ ଚୂଡ଼ାନ୍ତ ହେବ ଓ କେବେ ଟଙ୍କା ଫେରସ୍ତ ମିଳିବ ସେ ନେଇ ଜମାକାରୀ ଅନ୍ଧାରରେ।
କିଛି ହେଇନି, ଡାଟାବେସ୍ କାମ ହେଇନି, କିଛି ଆରମ୍ଭ ହେବ। ଦିଅନ୍ତୁ। ଆମେ ସବୁ ବର୍ତ୍ତମାନ ପାଇଁ 10,000 ଏବାଉ ମାନେ ବାଛିକି ରଖାହେଉଛି। ସରକାର କ'ଣ ଡିସିସନ୍ ଦେଲା ପରେ ନାଇଁ, ସେମାନେ ଅଲରେଡ଼ି ନୋଟିଫିକେସନ୍ କରିସାରିଛନ୍ତି, ଅର୍ଡ଼ର ହେଇଯାଇଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା କିଛି କାମ ହେଇନି, ମାନେ ଆକ୍ଚୁଆଲ କାମଟା ଆରମ୍ଭ ହେଇନି।
ରିମାଣ୍ଡରେ ଥିବା ଅର୍ଥତତ୍ତ୍ୱ ଗ୍ରୁପ୍ ମୁଖ୍ୟ ପ୍ରଦୀପ ସେଠୀ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟକୁ ଅନେକ ନୂଆ ତଥ୍ୟ ଦେଇଥିବା କହିଛନ୍ତି। ପ୍ରାୟ 25 କୋଟି ଟଙ୍କା ମୂଲ୍ୟର କିଛି ରେସିଡେନ୍ସିଆଲ ଫ୍ଲାଟ୍, କମର୍ସିଆଲ ବିଲ୍ଡିଂ ଓ ବିବାଦୀୟ ଜମି ସମ୍ପର୍କରେ ସେ ସୂଚନା ଦେଇଥିବା ଓଟିଭିକୁ କହିଛନ୍ତି। ପ୍ରଦୀପଙ୍କ 10 ଦିନିଆ ରିମାଣ୍ଡ ଅବଧି ଆସନ୍ତାକାଲି ଶେଷ ହେଉଛି।
ନାହାନ୍ତି ତ ସେଥିପାଇଁ କହୁଥିଲି, କହିପାରିବେ କିଛି? ଓକେ, ଚାଲ।
ହଁ, କିଛି ନୂଆ ତଥ୍ୟ ମିଳିଛି, ସେଗୁଡ଼ା ଦିଆଯାଇଛି।
କ'ଣ ସେ ନୂଆ ତଥ୍ୟରୁ ଗୋଟେ କୋଉ ଭଳିଆ ପ୍ରପର୍ଟି?
ପ୍ରପର୍ଟି ବିଷୟରେ। ଏଇ ଭୁବନେଶ୍ୱର ପ୍ରପର୍ଟି, କମର୍ସିଆଲ ପ୍ରପର୍ଟି କିଛି, ରେସିଡେନ୍ସିଆଲ ପ୍ରପର୍ଟି କିଛି ଦିଆଯାଇଛି। ଯେଉଁଗୁଡ଼ାକ ମୋତେ ପଚରା ପଚରି କରିଥିଲେ ସେ ତଥ୍ୟକୁ ମୁଁ ମାନିଛି ଏବଂ ସେଗୁଡ଼ାକ କିଛି ଲିଟିଗେଟେଡ୍ ଏବଂ ପ୍ରପର ପ୍ରପର୍ଟି ନଥିଲା, ସେଗୁଡ଼ା ସଲ୍ଭ କରିକି କିଛି ଲୋକଙ୍କୁ ଡାକି ଇଣ୍ଟରୋଗେସନ୍ କଲା ପରେ ସେଗୁଡ଼ା ସଲ୍ଭ ହେଇଯାଇଛି।
ଲିଟିଗେଟେଡ୍ କ'ଣ କ'ଣ ନୂଆ ସୂଚନା ଯୋଉଟା
କମର୍ସ କିଛି ରେସିଡେନ୍ସିଆଲ ଆଉ କମର୍ସିଆଲ ପ୍ରପର୍ଟି ଥିଲା ଠିକ୍ ଅଛି, ହଁ।
ଅଛି? କିଛି ଆମାଉଣ୍ଟ ହବ କିଛି ପାଖାପାଖି?
ପାଖାପାଖି 25 କ୍ରୋଡ଼।
ଓଡ଼ିଶା ଆଇଆଇଏମ୍ର ସ୍ଥାୟୀ କ୍ୟାମ୍ପସ୍ ପ୍ରତିଷ୍ଠା ପାଇଁ ଭୁବନେଶ୍ୱର ଉପକଣ୍ଠରେ ଚିହ୍ନଟ ଦୁଇଟି ସ୍ଥାନକୁ ଆଜି ଅନୁଧ୍ୟାନ କରିଛନ୍ତି କେନ୍ଦ୍ରୀୟ ସାଇଟ୍ ସିଲେକ୍ସନ କମିଟି। ଏ ବାବଦରେ ଖୁବ୍ ଶୀଘ୍ର କେନ୍ଦ୍ରକୁ ରିପୋର୍ଟ ଦିଆଯିବ ବୋଲି କମିଟି ଅଧ୍ୟକ୍ଷ ଅମରଜିତ ସିହ୍ନା ସୂଚନା ଦେଇଛନ୍ତି। ଦୁଇଟି ସ୍ଥାନ ସମ୍ପର୍କରେ କମିଟି ସନ୍ତୋଷ ପ୍ରକାଶ କରିଛି। ଗୋଠପାଟଣାଠାରେ ଚିହ୍ନଟ 79 ଏକର ଏବଂ ଅରୁଗୁଳ ସ୍ଥିତ ଆଇଆଇଟିର ନୂଆ କ୍ୟାମ୍ପସ୍ ନିକଟରେ 114 ଏକର ଜମି କମିଟି ଅନୁଧ୍ୟାନ କରିଥିଲା। ବିଶେଷକରି ସମ୍ପୃକ୍ତ ସ୍ଥାନ ନିର୍ବିବାଦୀୟ କି ନୁହେଁ, ବିମାନ ବନ୍ଦରଠାରୁ ଏହାର ଦୂରତା, ଆଖପାଖର ଶିକ୍ଷାନୁଷ୍ଠାନ, ମାର୍କେଟ ପ୍ଲେସ୍ ଓ ଭିତ୍ତିଭୂମି ନେଇ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲା। ସେହିପରି ଆଇଆଇଏମ୍ର ଅସ୍ଥାୟୀ କ୍ୟାମ୍ପସ୍ ଟ୍ରିପୁଲ୍ ଆଇଟିରେ ହେବାର ଥିବାରୁ କେନ୍ଦ୍ରୀୟ ଟିମ୍ ସେଠାକୁ ଯାଇ ଛାତ୍ରଛାତ୍ରୀଙ୍କ ରହିବା ଓ ଲ୍ୟାବ୍ ବ୍ୟବସ୍ଥା ସମ୍ପର୍କରେ ଟ୍ରିପୁଲ୍ IT କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ଏନେଇ ଖୁବ୍ ଶୀଘ୍ର ପ୍ରକ୍ରିୟା ଆରମ୍ଭ ହେବ। ଚଳିତ ବର୍ଷରୁ ଓଡ଼ିଶା ଆଇଆଇଏମ୍ରେ ପାଠପଢ଼ା ଆରମ୍ଭ ହେବାର ଥିବାରୁ ଏହାର କାର୍ଯ୍ୟକ୍ଷମ ନେଇ ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହ ମଧ୍ୟ ଟିମ୍ ଆଲୋଚନା କରିଛି।
For setting up the Indian Institute of Management, visited two sites provided by the state government today. They also, temporary campus was also shown to us in the Triple IT. The four members of the committee, which includes a member from the state government, we have visited the sites. We will submit our report shortly.
ସ୍ଥାୟୀ କ୍ୟାମ୍ପସ୍ ନେଇ ଆଲୋଚନା ହେଇଛି। ଲ୍ୟାଣ୍ଡ ଉପରେ ଦୁଇଟା ଜାଗା ଦେଖିଛନ୍ତି, ଆଉ ଗୋଟେ ଲ୍ୟାଣ୍ଡ ଯେଉଁ ଆଇଆଇଟି ଯେଉଁ ଜାଗା ଅଛି ସେଇଟା 400 ମିଟର୍ସ ଲମ୍ବା ହେଲେ ଗୋଟେ ଲମ୍ବା ହେଇଯାଉଛି 1.5 କିଲୋମିଟର, କିନ୍ତୁ ଟ୍ରିପୁଲ୍ IT ପାଖରେ ଯେଉଁ ଜାଗା ଅଛି ଗୋଠପାଟଣା ସେଇଟା ଠିକ୍ ପ୍ୟାଚ୍ ଅଛି ବୋଲି ସିଏ ମାନେ କମିଟିର ଯେଉଁ ଆଲୋଚନା ହେଲା ସେ ଭିତରେ ବାହାରିଛି, କିନ୍ତୁ ସିଲେକ୍ସନ୍ ପ୍ରୋସେସଟା ପରେ କମିଟି ରିପୋର୍ଟ ଆସେ ଜଣାପଡ଼ିବ।
ଲୋକପ୍ରିୟ ଚଳଚ୍ଚିତ୍ର ଅଭିନେତା ତଥା ନିର୍ଦ୍ଦେଶକ ହର ପଟ୍ଟନାୟକଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ହଜାର ହଜାର ପ୍ରଶଂସକ ଏବଂ ଓଲିଉଡ କଳାକାରଙ୍କ ଗହଣରେ ଆଜି କଟକ ସତୀ ଚୌରାଠାରେ ତାଙ୍କର ଅନ୍ତ୍ୟେଷ୍ଟି କ୍ରିୟା ଶେଷ ହୋଇଛି। ଏହା ପୂର୍ବରୁ ସହରବାସୀ ଏବଂ ଓଲିଉଡର ବହୁ କଳାକାର ତାଙ୍କ ବାସଭବନକୁ ଯାଇ ଅନ୍ତିମ ଦର୍ଶନ କରିଥିଲେ। ପୂର୍ବାହ୍ନରେ ଆରମ୍ଭ ହୋଇଥିଲା ହରଙ୍କ ମହାଯାତ୍ରା। ସହରର ଯେଉଁସବୁ ଅନୁଷ୍ଠାନ ସହିତ ତାଙ୍କର ନିବିଡ଼ ସମ୍ପର୍କ ଥିଲା ସେଠାରେ ପହଞ୍ଚିଥିଲା ମରଶରୀର। ଗୋପାଳପୁରସ୍ଥିତ ଓମ୍ଟା, Annapurna theatre, union club, police high school ସବୁଠାରେ ତାଙ୍କୁ ଦିଆଯାଇଥିଲା ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ଏହାପରେ ସତୀଚୌରା ଶ୍ମଶାନରେ ହରଙ୍କ ପୁତୁରା ମୁଖାଗ୍ନି ଦେଇଥିଲେ। ପାଖରେ ଥିଲେ ଦୁଇ ଝିଅ। କ୍ୟାନ୍ସରରେ ପୀଡ଼ିତ ଥିବା ହର ପଟ୍ଟନାୟକଙ୍କର ଗତକାଲି ପରଲୋକ ଘଟିଥିଲା।
ମକର ସଂକ୍ରାନ୍ତି ଅବସରରେ ଆଜି ହଲ୍କୁ ଆସିଛି ନୂଆ ଓଡ଼ିଆ ଫିଲ୍ମ ଇସ୍କ ତୁ ହି ତୁ। ଆଜି ଏକାଥରେ ଦୁଇଟି ହଲ୍ରେ ଭୁବନେଶ୍ୱରର ଶ୍ରିୟା ଓ କଟକର ଜୟଶ୍ରୀ ହଲ୍ରେ ଏହାର ପ୍ରିମିୟମ ହୋଇଥିଲା। ରାଜ୍ୟର 60ରୁ ଅଧିକ ହଲ୍ରେ ଆଜି ଏହା ରିଲିଜ୍ ହୋଇଛି। ପ୍ରଥମ ଦିନରେ ହିଁ ଫିଲ୍ମଟିକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି।
ଭୁବନେଶ୍ୱରର ଶ୍ରିୟା ଓ କଟକର ଜୟଶ୍ରୀ ଫିଲ୍ମ ହଲ୍ ଆଜି ପରଦାକୁ ଆସିଥିବା ନୂଆ ଓଲିଉଡ ମୁଭି ଇଶ୍କ ତୁ ହି ତୁ ଦେଖିବାକୁ ଦର୍ଶକଙ୍କ ଖଚାଖଚ ଭିଡ଼। ଏ ଦୁଇଟି ଯାକ ହଲ୍ରେ ଆଜି ଅନୁଷ୍ଠିତ ହୋଇଛି ଫିଲ୍ମର ପ୍ରିମିୟର। ଏଥିପାଇଁ ଭୁବନେଶ୍ୱର ସ୍ଥିତ ଶ୍ରିୟା ହଲ୍ରେ ପହଞ୍ଚିଥିଲେ ଫିଲ୍ମର ହିରୋ ଅରିନ୍ଦମ, ହିରୋଇନ ଏଲିନା ଓ ୟୁନିଟ୍ର ଅନ୍ୟ ସଦସ୍ୟ।
ସମସ୍ତଙ୍କ ମନକୁ ଛୁଇଁବ, ଗୋଟେ ମନ ଛୁଆଁ କାହାଣୀ, ସମସ୍ତଙ୍କ ଭିତରେ ପଶିକି ବହୁତ ଦିନ ଧରି ରହିଯିବ। ଆଉ ମୁଁ ଭାବୁଛି ଯେ ଏଇଭଳିଆ ଫିଲ୍ମ ବୋଧହୁଏ ଓଡ଼ିଶାରେ ଆଗରୁ କେବେ ହେଇନାହିଁ।
କେମିତି ଭଲ ପାଇବାକୁ କେତେ ବଢ଼ିଆ ଭାବେ ସେ ପ୍ରେଜେଣ୍ଟ କରାଯାଇଛି, ସେଇଟା ହିଁ ଦେଖିବାର ଅଛି। ମୁସଲିମ ଝିଅ ଆଉ ହିନ୍ଦୁ ପୁଅର ଲଭ୍ ଷ୍ଟୋରି, ଆଉ ଲୋକଙ୍କୁ ବହୁତ ପସନ୍ଦ ଆସିବ, ଲୋକ ବହୁତ ଭଲ ପାଇବେ ଫିଲ୍ମକୁ, ଏତିକି ମୋର ଆଶା ଅଛି।
ଇଶ୍କ ତୁ ହି ତୁ ହେଉଛି ତରଙ୍ଗ ସିନେ ପ୍ରଡକ୍ସନ ପ୍ରଯୋଜିତ ପ୍ରଥମ ଫିଲ୍ମ। ନିର୍ଦ୍ଦେଶନା ଦେଇଛନ୍ତି ତାପସ ସରଘରିଆ।
ସବୁ ଧର୍ମକୁ ଆମେ ସମ୍ମାନ ଦେଇଛୁ, କିନ୍ତୁ ଆମ କାହାଣୀଟି ଗତି କରୁଛି ଯେ ଆମେ ନିଜ ନିଜ ଭିତରେ ଝଗଡ଼ା ଲାଗିବା ଭିତରେ ମଣିଷତ୍ୱଟାକୁ କେମିତି ଭୁଲି ଯାଉଛୁ। ସେ ମଣିଷତ୍ୱଟାକୁ ଆମେ ଭୁଲିବା ଉଚିତ ନୁହଁ। ଏହା ହିଁ ହେଉଛି ଇସ୍କ ତୁ ହି ତୁର ମୂଳ କାହାଣୀ।
ଯେହେତୁ ଏଇଟା ଆମର ଫର୍ଷ୍ଟ ମୁଭି, ଆମର ବହୁତ ଏକ୍ସାଇଟମେଣ୍ଟ ଥିଲା ଆଉ ଆଶା ଥିଲା ସେ ଭଲ କରୁ। ଆଉ ମୋତେ ବହୁତ ଶୁଣିକି ଖୁସି ଲାଗୁଛି that all the shows have gone housefull. ମୁଁ ସତରେ ଆଶା କରୁଛି ଦ୍ୟାଟ୍ ଆମର ଦର୍ଶକମାନେ ଓଡ଼ିଶାରେ ଏଇ ଫିଲ୍ମକୁ ଭଲ ପାଇବେ। ଆଉ ଆଜ୍ you know, ଆମେ we are looking forward to making more films.
ଏହି ଫିଲ୍ମ ଦ୍ୱାରା ଓଲିଉଡରେ ଡେବ୍ୟୁ କରିଛନ୍ତି ନାୟିକା ଏଲିନା। ସଙ୍ଗୀତ ନିର୍ଦ୍ଦେଶନା ଦେଇଛନ୍ତି ଅଭିଜିତ ମଜୁମଦାର।
ଯେତେ ଦୂରେ ଥିଲେ ଥାଉ ସେ ପଛେ, ସ୍ମୃତିରେ ତା ଭିଜୁଛି।
ମେଲୋଡିୟସ୍ ମ୍ୟୁଜିକ୍, ଫ୍ରେଶ୍ କେମିଷ୍ଟ୍ରି ଆଉ ଷ୍ଟ୍ରଙ୍ଗ ଷ୍ଟୋରି ଲାଇନ୍ ହେଉଛି ଇଶ୍କ ତୁ ହି ତୁର ୟୁଏସପି।
ନିହାତି ଗୋଟେ ସମାଜ ଶିକ୍ଷାକାରୀ ଫିଲ୍ମ। ଏତେ ଆମେ ନିହାତି ଭଲ ଫିଲ୍ମ ଅଛି, ହିରୋଇନ ଆକ୍ଟ ବଢ଼ିଆ ରହିଛି ଏବଂ ଭଲ ଲାଗୁଛି ଫିଲ୍ମ।
ଆମର ହିନ୍ଦୁ ମୁସଲିମ ଯେଉଁ ଆମର ଜାତିଭେଦ ଉପରେ ଫିଲ୍ମ ଭଲ ପ୍ରେରଣା ଦିଆହେଇଛି। ଭଲ ପାଇବା ଆଗରେ ସେ ସବୁ କିଛି ନୁହେଁ। ଭଲ ହେଇଛି ପିକ୍ଚର, ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଲା, ମାନେ ଟିକେ ବି ବୋରିଂ ଲାଗୁନି। ଆଉ ଅନୁଭବ ବର୍ଷାଙ୍କର ଯୋଡ଼ି ଯେମିତି ଥିଲା, ତାଠୁ ମାନେ ଟପ୍ ଟପ୍, ବହୁତ ଟପ୍ ହେଲା ଅରିନ୍ଦମ ଆଉ ଏଲିନାର ଯୋଡ଼ି।
ବହୁତ ବଢ଼ିଆ ହେଇଛି, ନୂଆ ହିରୋଇନ ଏକ ନମ୍ବର।
ଆଜି ଓଡ଼ିଶାର 60ରୁ ଅଧିକ ହଲ୍ରେ ଫିଲ୍ମଟି ରିଲିଜ୍ ହୋଇଛି। ଏହାକୁ ଦେଖିବାକୁ ଅଧିକାଂଶ ହଲ୍ରେ ଦର୍ଶକଙ୍କ ଖଚାଖଚ ଭିଡ଼ ଦେଖିବାକୁ ମିଳିଥିଲା। Bureau report, OTV.